କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏକମାତ୍ର ପର୍ବତୀୟ ସ୍ଥାନ ଦାରିଙ୍ଗବାଡ଼ି। ଏଠାକାର ପରିବେଶ ମଣିଷକୁ ମନ୍ତ୍ରମୁଗ୍ଧ କରିଦିଏ। ଶୀତଦିନେ ଏଠାରେ ତୁଷାରପାତ ମଧ୍ୟ ହୁଏ। ଘଞ୍ଚ ଜଙ୍ଗଲ ଭରା ପର୍ବତମାଳା, ତା ମଧ୍ୟରେ କିଛି ଜନବସତି ମଧ୍ୟ ଦେଖାଯାଏ। ଘନ ଝାଉଁବଣ, କଫି ବଗିଚା ଓ ଅଙ୍କାବଙ୍କା ଘାଟି ରାସ୍ତାରେ ପରିପୂର୍ଣ୍ଣ ଏହି ସ୍ଥଳଟି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାକାର ଶାନ୍ତ ବାତାବରଣ, ଆଦିବାସୀ ସଭ୍ୟତା ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରାଏ। ଏଠାରେ ଏକ 6 କିମି ବ୍ୟାସ ବିଶିଷ୍ଟ ପଥର ରହିଛି, ଯାହାର ଚାରିପାଖରେ ବୁଲି ଆସିଲେ ମାନସିକ ଶାନ୍ତି ମିଳେ ବୋଲି କୁହାଯାଏ। ଯଦି ଆପଣମାନେ ଦାରିଙ୍ଗବାଡ଼ି ଯାଉଛନ୍ତି, ତେବେ ଏଠାକାର କିଛି ମୁଖ୍ୟ ଆକର୍ଷଣୀୟ ସ୍ଥାନ ବୁଲିବା ପାଇଁ ଭୁଲିବେନି। ଝରଣା କୂଳରେ ରହିଥିବା ଏକ ସୁନ୍ଦର ବଣଭୋଜି ସ୍ଥଳ ହେଉଛି ଲଭର୍ସ ପାରାଡାଇସ୍। ଠିକ୍ ସେହିପରି ସମ୍ପୂର୍ଣ୍ଣ ଦାରିଙ୍ଗବାଡ଼ିର ଦୃଶ୍ୟ ଉପଭୋଗ କରିବା ପାଇଁ ହିଲ୍ ଭ୍ୟୁ ପଏଣ୍ଟ ମଧ୍ୟ ଏକ ଅନ୍ୟତମ ସ୍ଥାନ। ସଂରକ୍ଷିତ ସ୍ଥାନରେ 2255 ଫୁଟ ଉଚ୍ଚତାର 16,174 ବର୍ଗ ଏକରର ଏକ ଘଞ୍ଚ ଜଙ୍ଗଲ ଅବସ୍ଥିତ। ଏହିଠାରେ ବଣ୍ଡା ଜନଜାତିର ଲୋକମାନେ ବସବାସ କରନ୍ତି। କଫି ବଗିଚା, ଡୋଲାରୁ ନଦୀ ଓ ଜଳପ୍ରପାତ ମଧ୍ୟ ରହିଛି। ଦାରିଙ୍ଗବାଡ଼ିରୁ 1 କିଲୋମିଟର ଦୂରତାରେ ଥିବା ହିଲ୍ ଭ୍ୟୁ ପଏଣ୍ଟ ଓ ଚିଲଡ୍ରେନ୍ସ ପାର୍କ ମଧ୍ୟ ଦେଖିବା ଭଳି ସ୍ଥାନଟିଏ। ଯଦି ଜଙ୍ଗଲରେ ନ ରହି ମଧ୍ୟ ଜଙ୍ଗଲରେ ରହିବାର ଅନୁଭବ ନେବା ପାଇଁ ଚାହୁଁଛନ୍ତି, ତେବେ ଦାରିଙ୍ଗବାଡ଼ିରେ ଥିବା ନେଚର୍ସ ପାର୍କକୁ ଆପଣ ଭ୍ରମଣ କରିପାରିବେ। ଠିକ୍ ସେମିତି ଦାରିଙ୍ଗବାଡ଼ି ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଡୁଲୁରି ପିକନିକ୍ ସ୍ଥଳ। ଏଠାରେ ପଥରରେ ପରିପୂର୍ଣ୍ଣ ନଦୀ ସହ ପ୍ରାକୃତିକ ଦୃଶ୍ୟର ମଜା ନେଇପାରିବେ। ଦାରିଙ୍ଗବାଡ଼ି ଠାରୁ 17 କିଲୋମିଟର ଦୂରତାରେ ଅବସ୍ଥିତ ଦାରିଙ୍ଗବାଡ଼ି ୱାଟରଫଲ୍। ଏହା ଦାରିଙ୍ଗବାଡ଼ି ଠାରୁ ପ୍ରାୟ 17 କିଲୋମିଟର ଦୂରତାରେ ଅବସ୍ଥିତ। ଏଠାରେ 40 ଫୁଟ ଉଚ୍ଚତା ଉପରୁ ପାଣି ପଡ଼ୁଥିବାର ମଜାଦାର ଦୃଶ୍ୟ ଅନୁଭବ କରିପାରିବେ। ଠିକ୍ ସେହିଭଳି ଦାରିଙ୍ଗବାଡ଼ି ଠାରୁ 17 କିଲୋମିଟର ଦୂରରେ ଆଉ ଏକ ପିକନିକ୍ ସ୍ଥଳ ରହିଛି, ଯାହାର ନାମ କିରିପୁଟି। ଏହା ମଧ୍ୟ ସୁନ୍ଦର ପଥର ମଧ୍ୟରେ ସୁସଜ୍ଜିତ ଏକ ନଦୀ। ଏହା ସହ ଏଠାରେ ରହୁଥିବା 4ରୁ 5 ଫୁଟ ଉଚ୍ଚତାର ଏମୁ ପକ୍ଷୀମାନଙ୍କୁ ମଧ୍ୟ ଦେଖିପାରିବେ। ଦାରିଙ୍ଗବାଡ଼ିର ମୁଖ୍ୟ ଆକର୍ଷଣ କଫି ବଗିଚା।